ଅଫିସରଙ୍କ ପାଇଁ ବଞ୍ଚିଗଲା ହାସିନାଙ୍କ ଜୀବନ, ନଚେତ ପିତାଙ୍କ ପରି ହୋଇଯାଇଥାନ୍ତା ହାସିନାଙ୍କ ହତ୍ୟା। ବିଶ୍ୱସ୍ତ କର୍ମଚାରୀ ନେଲେ ଉପଯୁକ୍ତ ନିଷ୍ପତ୍ତି। ଜଳୁଛି ବାଂଲାଦେଶ। ଦେଶରେ ସଂରକ୍ଷଣକୁ ବିରୋଧ କରି ଛାତ୍ରମାନଙ୍କର ଆନ୍ଦୋଳନ ପରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି, ଯେଉଁଥିରେ ଅନେକ ପୋଲିସ କର୍ମଚାରୀଙ୍କ ସମେତ 450ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି, ଯେଉଁଥିପାଇଁ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଦୋଷୀ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିରେ ଇସ୍ତଫା ଦେଇଛନ୍ତି ପ୍ରଧାନମନ୍ତ୍ରୀ ଶେଖ ହାସିନା। ଦେଶ ଛାଡ଼ିବାକୁ ହୋଇଛନ୍ତି ବାଧ୍ୟ। ହେଲେ ଏହି ବିପଦ ସମୟରେ କିଛି ବିଶ୍ୱସ୍ତ କର୍ମଚାରୀଙ୍କ ପାଇଁ ବଞ୍ଚିଗଲା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଜୀବନ, ଯେଉଁମାନେ ସଠିକ୍ ସମୟରେ ଆସିଥିଲେ ଆକ୍ସନକୁ ଆଉ ନେଇଥିଲେ ଉପଯୁକ୍ତ ନିଷ୍ପତ୍ତି। ହାସିନାଙ୍କୁ ଦେଶ ଛାଡ଼ିବାକୁ ଦେଇଥିଲେ ପରାମର୍ଶ, ନଚେତ ପିତାଙ୍କ ପରି ହୋଇଯାଇଥାନ୍ତା ହାସିନାଙ୍କ ହତ୍ୟା। ଶେଖ ହାସିନାଙ୍କ ଚାରି ବିଶ୍ୱସ୍ତ ଅଧିକାରୀ, ଯେଉଁମାନେ କି ହାସିନାଙ୍କୁ ସୁରକ୍ଷିତ ଦେଶରୁ ବାହାର କରିବାରେ କରିଥିଲେ ସାହାଯ୍ୟ। ପ୍ରଧାନମନ୍ତ୍ରୀଙ୍କୁ ତିନି ସୈନ୍ୟବାହିନୀର ମୁଖ୍ୟ, ଇଣ୍ଟେଲିଜେନ୍ସ ହେଡ୍, ସୁରକ୍ଷା ପରାମର୍ଶଦାତା ହାସିନାଙ୍କୁ ହୋଇଥିଲେ ସାହାଯ୍ୟ। ଶେଖ ହାସିନାଙ୍କୁ ବାଂଲାଦେଶରୁ ସୁରକ୍ଷିତ ଭାବେ ଭାରତ ପଠାଇବାରେ ପ୍ରମୁଖ ଭୂମିକା ନେଇଥିଲେ ସେନା ମୁଖ୍ୟ ୱାକର ଉଜ୍ ଜମାନ। କୁହାଯାଏ ଯେ କି ସକାଳ 11ଟାରେ ହାସିନା ଇସ୍ତଫା ଦେବା ପରେ ମଧ୍ୟ ଏହାକୁ ଅପରାହ୍ନ 3ଟା ଯାଏଁ ଗୁପ୍ତ ଭାବେ ରଖିଥିଲେ ସେନା ମୁଖ୍ୟ, ଯେଉଁଥିପାଇଁ ବାଂଲାଦେଶ ଛାଡ଼ି ଭାରତରେ ସୁରକ୍ଷିତ ଭାବେ ପହଞ୍ଚିଥିଲେ ହାସିନା। ବର୍ତ୍ତମାନର ପୂର୍ବତନ ଇନ୍ସପେକ୍ଟର ଜେନେରାଲ ଅବଦୁଲ୍ଲା ଅଲ ମାନୁନ। ଶେଖ ହାସିନାଙ୍କ ଜୀବନ ରକ୍ଷାରେ ସେ ନେଇଥିଲେ ପ୍ରମୁଖ ଭୂମିକା। 1989ରେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିବା ମାନୁନ ହାସିନାଙ୍କର ଥିଲେ ନିକଟତର। ସେପ୍ଟେମ୍ବର 2022ରେ ମାନୁନ ଏହି ପୋଷ୍ଟକୁ ଆସିଥିଲେ। ଶେଖ ହାସିନାଙ୍କ ଯିବା ପରେ ବାଂଲାଦେଶ ସରକାର ମାନୁନଙ୍କୁ ଏହି ପଦରୁ ହଟାଇ ଦେଇଛନ୍ତି। ମେଜର ଜେନେରାଲ ଜିଆଉଲ ହାସନ। ଶେଖ ହାସିନାଙ୍କ ସମୟରେ ସେ ଥିଲେ ଦେଶର ଇଣ୍ଟେଲିଜେନ୍ସ ହେଡ୍। ଶେଖ ହାସିନା ଦେଶ ଛାଡ଼ିବା ପରେ ଜିଆଉଲଙ୍କୁ ଏହି ପଦରୁ ହଟାଯାଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଅଛନ୍ତି। ଜିଆଉଲ ହାସିନା ଯେତେବେଳେ ବୈଠକ କରିଥିଲେ, ସେତେବେଳେ ତାଙ୍କ ପାଖରେ ଅନେକ ଗୁପ୍ତ ରିପୋର୍ଟ ଥିଲା। କୁହାଯାଏ ଯେ ଏହି ରିପୋର୍ଟଗୁଡ଼ିକ ନିଜେ ଜିଆଉଲ ହାସନ ହାସିନାଙ୍କୁ ଦେଇଥିଲେ। ଜିଆଉଲ 2009ରୁ ବାଂଲାଦେଶ ଗୁପ୍ତଚର ଭାବେ କାର୍ଯ୍ୟ କରି ଆସୁଛନ୍ତି। ଶେଖ ରେହାନା ହାସିନାଙ୍କ ସାନ ଭଉଣୀ। ସେ କୌଣସି ସରକାରୀ ପଦବୀରେ ନାହାନ୍ତି, କିନ୍ତୁ ସବୁବେଳେ ବଡ଼ ଭଉଣୀଙ୍କ ସହ ରୁହନ୍ତି। ଯେତେବେଳେ ଶେଖ ହାସିନା ବାଂଲାଦେଶ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ, ସେତେବେଳେ ଅଧିକାରୀମାନେ ରେହାନାଙ୍କ ସାହାଯ୍ୟ ନେଇଥିଲେ। ହାସିନାଙ୍କୁ ବୁଝାଇବା ପରେ ଦୁଇ ଭଉଣୀ ଚପରେ ତ୍ରିପୁରା ଯାଇଥିଲେ, ଆଉ ସେଠାରୁ ଭାରତ ସରକାରଙ୍କ ଡକରା ପରେ ଭାରତ ଆସିଥିଲେ। ଶେଖ ହାସିନାଙ୍କ ସୁରକ୍ଷା ପରାମର୍ଶଦାତା ଥିଲେ ତାରିକ ଅହମ୍ମଦ ସିଦ୍ଦିକ। ହାସିନାଙ୍କୁ ବାଂଲାଦେଶରୁ ଭାରତରୁ ନିରାପଦରେ ପଠାଇବାରେ ସେ ନେଇଥିଲେ ପ୍ରମୁଖ ଭୂମିକା। ଯେଉଁ ବିମାନରେ ହାସିନା ଭାରତ ଆସିଥିଲେ, ସେହି ବିମାନରେ ତାରିକ ମଧ୍ୟ ତାଙ୍କ ସହ ରହିଥିଲେ। ହାସିନା ବାଂଲାଦେଶରୁ ଆସିବା ପାଇଁ ତାରିକ ସମସ୍ତ ବ୍ୟବସ୍ଥା କରିଥିଲେ। ତାରିକ ମଧ୍ୟ ଶେଖ ହାସିନାଙ୍କ ସାନ ଭଉଣୀ ଶେଖ ରେହାନାଙ୍କର ସ୍ୱାମୀଙ୍କ ଭାଇ। ତାରିକ 2009ରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଯୋଗ ଦେଇଥିଲେ। ଯଦି ବଡ଼ ବଡ଼ କର୍ମଚାରୀ ଏବଂ ହାସିନାଙ୍କ ଭଉଣୀ ସଠିକ୍ ସମୟରେ ଏହି ପଦକ୍ଷେପ ନ ନେଇଥାନ୍ତେ, ତେବେ ଶେଖ ହାସିନାଙ୍କ ଅବସ୍ଥା କ'ଣ ଯେ ହୋଇଥାନ୍ତା, ତାହା ଭାବିବା ବେଳକୁ ବି ଭୟ ଲାଗୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।